Hello, good morning guys. Welcome all to my class again. Today we are going to start the question and answer part of the A Letter to God. I have already discussed all explanation part of this chapter, A Letter to God. If you are interested, then click on the I button and enjoy the explanation part of the A Letter to God. So let's begin the session with a great thought. Thought of the day: life is a daring adventure or it is nothing at all. Life ଗୋଟିଏ ଆଡ଼ଭେଞ୍ଚର, ଗୋଟିଏ ଡେୟାରିଂ ଆଡ଼ଭେଞ୍ଚର। ଲାଇଫ୍ରେ ସବୁବେଳେ କିଛି ନା କିଛି ପରିସ୍ଥିତି ଆସିଯାଇଥାଏ, କିଛି କିଛି ଡିଫିକଲ୍ଟ ପରିସ୍ଥିତି ଆସିଥାଏ ଏବଂ ସେହି ଡିଫିକଲ୍ଟ ପରିସ୍ଥିତିକୁ ଆମକୁ ମୁକାବିଲା କରିବାକୁ ପଡ଼େ ଏବଂ ସେହି ପରିସ୍ଥିତିକୁ ଆମେ କିପରି ଭାବରେ ମୁକାବିଲା କରୁଛୁ, ତାହା ହିଁ ହେଲା ଲାଇଫ୍। କିଛି ପ୍ରୋବ୍ଲେମ୍ ଆସିଲା ତ ଲାଇଫ୍ରୁ ତାକୁ ସେ ପ୍ରୋବ୍ଲେମ୍କୁ ଦୂରେଇବା ପାଇଁ ତୁମକୁ କିଛି ସଲ୍ୟୁସନ୍ ଖୋଜିବାକୁ ପଡ଼ିବ। ସେଇ ପ୍ରୋବ୍ଲେମ୍ରୁ ଦୂରକୁ ଭାଗନ୍ତୁ ନାହିଁ, ସେ ପ୍ରୋବ୍ଲେମ୍ଟା କିପରି ଭାବେ ସଲ୍ଭ ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଲାଇଫ୍ ଗୋଟେ ଆଡ଼ଭେଞ୍ଚର ଗୋଟିଏ, ଆଉ କିଛି ନୁହେଁ। ସେହି ଆଡ଼ଭେଞ୍ଚରକୁ କିଏ କେମିତି ଭାବରେ ପାର କରୁଛି, ତାହା ହେଲା ଇମ୍ପୋର୍ଟାଣ୍ଟ। ତ ଆଗକୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ସ୍ଲାଇଡ଼୍ରେ। Where did Lencho live? Lencho କେଉଁଠାରେ ରହୁଥିଲା? Answer is, Lencho lived in the house which was on the crest of a low hill. Lencho ଗୋଟିଏ ଘରେ ରହୁଥିଲା, ଯେଉଁ ଘରଟା କି ଥିଲା ଗୋଟିଏ ଲୋ ହିଲ୍ର କ୍ରେଷ୍ଟରେ। କ୍ରେଷ୍ଟ ଅର୍ଥାତ୍ ଅଗ୍ରଭାଗ। ଗୋଟିଏ ଲୋ ହିଲ୍ର ଅଗ୍ରଭାଗରେ ସେ ରହୁଥିଲା। Second question, what did he hope for? ସେ କ'ଣ ଆଶା କରୁଥିଲା? ହୋପ୍ ମାନେ ଆଶା। What did he hope for? ସେ କ'ଣ ଆଶା କରୁଥିଲା? ସେ କ'ଣ ଆଶା କରୁଥିଲା? Answer is, Lencho hoped for rain to water his corn field. ସେ ଯେଉଁ କର୍ନ ଫିଲ୍ଡ, ଯେଉଁ ଶସ୍ୟ କ୍ଷେତ୍ର ଥିଲା, ସେ ଶସ୍ୟ କ୍ଷେତ୍ର ଭଲ ହେଇଥିଲା, ମାତ୍ର ସେଥିରେ ପାଣି ଦରକାର ଥିଲା। ତ ଲେଞ୍ଚୋ ଆଶା କରିଥିଲା ବର୍ଷା ପାଇଁ। ବର୍ଷା ହେଲେ ପାଣି ହେବ ଏବଂ ପାଣି ତା ଶସ୍ୟ ପାଇଁ କାମ ଦେବ। ତ ଲେଞ୍ଚୋ ହୋପ୍ଡ, ସେ ଆଶା କରିଥିଲା, ଫର୍ ରେନ୍, ବର୍ଷା ପାଇଁ, to water his corn field, ସେ ତା କର୍ନଫିଲ୍ଡରେ ପାଣି ଦେବା ପାଇଁ ବା ତା କର୍ନଫିଲ୍ଡ ପାଣି ପାଇବା ପାଇଁ ବର୍ଷାକୁ ଲେଞ୍ଚୋ ଆଶା କରୁଥିଲା। ଥାର୍ଡ଼ କ୍ୱେଶ୍ଚିନ୍ ଯିବା। What did he say about the rain drops? ସେ ରେନ୍ ଡ୍ରପ୍ସ ମାନଙ୍କ ବାବଦରେ କ'ଣ କହିଥିଲା? What did he say, ସେ କ'ଣ କହିଥିଲା, about the rain drops, rain drops ମାନଙ୍କ ବାବଦରେ, ବିଷୟରେ? ଆନ୍ସର୍ ହେଲା, Lencho expected to rain. Lencho expect କରୁଥିଲା। ଏକ୍ସପେକ୍ଟ ମାନେ ସେ ଆଶା କରିଥିଲା ବା ସେ ପ୍ରେଡିକ୍ଟ କରିଥିଲା ଯେ ବର୍ଷା ହେବ ବୋଲି, ବର୍ଷା ହେବାର ସମ୍ଭାବନା ଅଛି ବୋଲି କହିଥିଲା। He thought of the raindrops as new coins. ସେ ଭାବିଥିଲା ରେନ୍ଡ୍ରପ୍ସ ଗୁଡ଼ିକ ନ୍ୟୁ କଏନ୍ସ ପରି, as it could bring more harvest and more money. କ'ଣ ପାଇଁ ସେ ତାକୁ ଗୁଡ଼ିକୁ ନ୍ୟୁ କଏନ୍ସ ବୋଲି ଭାବିଥିଲା? କାହିଁକି? It could bring more harvest, ଯଦି ବର୍ଷା ହେବ ଫସଲ ବି ଅଧିକା ହେବ, ଆଣ୍ଡ ମୋର୍ ମନି, ଯଦି ଫସଲ ଅଧିକା ହେବ ଟଙ୍କା ବି ଅଧିକା ମିଳିବ। So he compared the big raindrops with 10 cent pieces. ତ ସେହି ବିଗ୍ ଡ୍ରପ୍ସ ଗୁଡ଼ିକୁ, ବିଗ୍ ରେନ୍ ଡ୍ରପ୍ସ ଗୁଡ଼ିକୁ 10 ସେଣ୍ଟ ପିସେସ୍ ଭାବରେ କଳନା କରିଥିଲା and the little ones with the five, ଆଉ ଛୋଟ ଛୋଟ କଏନ୍ ଗୁଡ଼ିକୁ 5 ସେଣ୍ଟ ପିସେସ୍ ବୋଲି ସେ କହିଥିଲା। ତ ଲେଞ୍ଚୋ ଏକ୍ସପେକ୍ଟ କରିଥିଲା ରେନ୍ ବା ବର୍ଷା ହେବା ପାଇଁ ଏବଂ ସେହି ବର୍ଷା ଗୁଡ଼ିକୁ, ରେନ୍ଡ୍ରପ୍ସ ଗୁଡ଼ିକୁ ସେ ନ୍ୟୁ କଏନ୍ସ ପରି କମ୍ପେୟାର କରିଥିଲା। କାହିଁକି? ଯଦି ବର୍ଷା ହେବ, ମୋର୍ ହାରଭେଷ୍ଟ, ଅଧିକା ଫସଲ ଅମଳ ହେବ, ଆଣ୍ଡ ମୋର୍ ମନି, ଅଧିକା ଟଙ୍କା ମିଳିବ। ସୋ ସେ ବିଗ୍ ରେନ୍ଡ୍ରପ୍ସ ଗୁଡ଼ିକୁ 10 ସେଣ୍ଟ ପିସେସ୍ ପରି କଳ୍ପନା କରିଥିଲା ବା କମ୍ପେୟାର କରିଥିଲା ଏବଂ ସ୍ମଲ୍ ରେନ୍ଡ୍ରପ୍ସ ଗୁଡ଼ିକୁ 5 ସେଣ୍ଟ ପିସ୍ ପରି କଳ୍ପନା କରିଥିଲା ବା କଳନା କରିଥିଲା। ବୁଝିହେଲା? ଭଲ ଭାବରେ ବୁଝିପାରୁଛ? Four number question, how did the rain change? ବର୍ଷା କିପରି ଭାବରେ ପରିବର୍ତ୍ତନ ହେଇଗଲା? ବର୍ଷାର ପରିବର୍ତ୍ତନ ହେଇଥିଲା। କ'ଣ ପାଇଁ ପରିବର୍ତ୍ତନ ହେଇଥିଲା? କିପରି ପରିବର୍ତ୍ତନ ହେଇଥିଲା? ମୁଁ ଏକ୍ସପ୍ଲାନେସନ୍ ପାର୍ଟରେ ଏହି ଜିନିଷକୁ ଭଲ ଭାବରେ ବୁଝେଇଥିଲି। ଯଦି ଯିଏ ଇଣ୍ଟରେଷ୍ଟ ଅଛ, ଏକ୍ସପ୍ଲାନେସନ୍ ପାର୍ଟକୁ ଦେଖିଦେବ। ମୁଁ ଲିଙ୍କଟା I ବଟନ୍ରେ ଦେଇଦେଉଛି। Okay, so when it was raining, ଯେତେବେଳେ ବର୍ଷା ହେଲା, ସଡନଲି, ହଠାତ୍ କ'ଣ ହେଲା? A strong wind began to blow. ଅତି ଜୋର ଭାବରେ, ଭୀଷଣ ଭାବରେ ଝଡ଼ ତୋଫାନ ବହିବା ଆରମ୍ଭ ହେଲା। ଆଣ୍ଡ ଏଲଙ୍ଗ ୱିଥ୍, ଏବଂ ସେହି ଝଡ଼ ସହିତ, The rain, very large hailstones began to fall. ସେହି ରେନ୍ ସହିତ ଆଉ କ'ଣ ହେଇଥିଲା? ହେଲଷ୍ଟୋନ୍ସ ମାନେ ମଧ୍ୟ, ହେଲଷ୍ଟୋନ୍ସ ମାନେ କୁଆପଥର, କୁଆପଥର ମାନେ ମଧ୍ୟ ବୃଷ୍ଟି ହୋଇଥିଲା, ତଳକୁ ଖସିବା ଆରମ୍ଭ କରିଥିଲା। ଏହିପରି ଭାବରେ ସେହି ରେନ୍ଟା ପରିବର୍ତ୍ତନ ହୋଇଥିଲା। ବୁଝିପାରିଥିବ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହିଛି, What happened to Lencho's cornfield? ଯେତେବେଳେ କୁଆପଥର ବର୍ଷା ହେଲା, ଲେଞ୍ଚୋର କର୍ଣ୍ଣଫିଲ୍ଡର ଅବସ୍ଥା କ'ଣ ହୋଇଯାଇଥିଲା? ଆନ୍ସର୍ ହେଲା, For an hour the hail rained. କେତେ ସମୟ ପାଇଁ ସେ କୁଆପଥର ବର୍ଷା ହେଇଥିଲା? କେତେ ସମୟ ପାଇଁ ସେ କୁଆପଥର ବର୍ଷା ଥିଲା ନା ଏକ ଘଣ୍ଟା ପାଇଁ ସେ କୁଆପଥର ବର୍ଷା ଥିଲା। ଫର୍ ଏନ୍ ଆୱାର, ଏକ ଘଣ୍ଟା ପାଇଁ କୁଆପଥର ବର୍ଷା ହେଇଥିଲା। ଏନ୍ ଆୱାର, ଏନ୍ କେଉଁଠାରେ ଲାଗେ? ଯେଉଁଠାରେ ଭାୱେଲ୍ ସାଉଣ୍ଡ ଆସେ। ଏଠାରେ ଏଚ୍ ଆସିଛି, ଭାୱେଲ୍ ଲେଟର୍ କି? ଏଚ୍ ଗୋଟିଏ ଭାୱେଲ୍ ଲେଟର୍ କି? ନୁହେଁ। ମାତ୍ର ଏନ୍ ଆସିଲା। କ'ଣ ପାଇଁ ଏନ୍ ଆସିଲା ନା ଏଚ୍ ସାଇଲେଣ୍ଟ ରହିଯାଏ ଏବଂ ଆୱାର ହୁଏ, ହାୱାର ହୁଏନି, ଆୱାର। ଆୱାରରେ ଆ ଆସିଲା, ଆ ଗୋଟିଏ ଭାୱେଲ୍ ସାଉଣ୍ଡ, ତ ଭାୱେଲ୍ ସାଉଣ୍ଡ ଲାଗି an hour, not an hour ହୁଏ ନାହିଁ, an hour. For an hour the hail rained. Hail ମାନେ କୁଆପଥର। କୁଆପଥର କେତେ ସମୟ ପାଇଁ ବର୍ଷା ହେଲା? ଏକ ଘଣ୍ଟା ପାଇଁ ବର୍ଷା ହେଲା। The corn was totally destroyed. ଏବଂ ସେହି କର୍ନ ଗୁଡ଼ିକ ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା। କୁଆପଥର ବର୍ଷା ହେବା ଦ୍ୱାରା ସବୁ ଶସ୍ୟ ଗୁଡ଼ିକ ଟୋଟାଲି ଡେଷ୍ଟ୍ରୟ ହେଇଥିଲା। The flower were gone. ଯେଉଁ ଫୁଲ ଗୁଡ଼ିକ ଫୁଟିଥିଲା, ଶସ୍ୟ କ୍ଷେତ୍ର ଗୁଡ଼ିକରେ ସୁନ୍ଦର ଦିଶିଥିଲା, ସେହି ଫୁଲ ଗୁଡ଼ିକ ଆଉ ରହିଲା ନାହିଁ। Were gone from the plant. ସେହି ପ୍ଲାଣ୍ଟରୁ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା। ଭଲ ଭାବରେ ବୁଝିପାରୁଥିବ ପିଲାମାନେ? ସମସ୍ତଙ୍କୁ ଭଲ ଭାବରେ ମନେ ରହିଯାଇଥିବ ଏଇ ପାଞ୍ଚଟି କ୍ୱେଶ୍ଚିନ୍। ନେକ୍ସଟ ସିକ୍ସ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ସିକ୍ସ ନମ୍ବର କ୍ୱେଶ୍ଚିନ୍ ଅଛି, Who did Lencho have faith in? ଲେଞ୍ଚୋର କାହା ଉପରେ ବିଶ୍ୱାସ ଥିଲା? ଆନ୍ସର୍ ହେଲା, Lencho had faith in the God. ଲେଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। Seventh question, Who did he write a letter to? କାହା ପାଖକୁ ସେ ଲେଟରଟିଏ ଲେଖିଲା? Lencho wrote letter to the God. ଲେଞ୍ଚୋ ଭଗବାନଙ୍କ ପାଖକୁ ଲେଟର ଲେଖିଲା। ଭଗବାନଙ୍କ ପାଖକୁ ସେ କ'ଣ ପାଇଁ ଲେଟର ଲେଖିଲା, ଏହା ଜାଣିବା ପାଇଁ ମୋର ଏକ୍ସପ୍ଲାନେସନ୍ ପାର୍ଟକୁ ଦେଖିନିଅନ୍ତୁ, ଭଲ ଭାବରେ ଆପଣ ବୁଝିଯିବେ। Next 8 number question, Who read the letter? ଲେଟରଟାକୁ କିଏ ପଢ଼ିଥିଲା? Who read the letter? ଲେଟରଟାକୁ କିଏ ପଢ଼ିଥିଲା? ଆନ୍ସର୍ ହେଲା, The postmaster read the letter written by Lencho. ସେ ପୋଷ୍ଟ ମାଷ୍ଟରଟା ସେ ଲେଟରଟାକୁ ପଢ଼ିଥିଲା, ଯେଉଁ ଲେଟରଟାକୁ ଲେଞ୍ଚୋ ଲେଖିଥିଲା। 9 number question, What did the postmaster do? ଯେତେବେଳେ ସେ ପୋଷ୍ଟମାଷ୍ଟର ଲେଟରଟାକୁ ପଢ଼ିଲା, ସେ କ'ଣ କଲା? ପୋଷ୍ଟମାଷ୍ଟରଟି କ'ଣ କଲା? ଆନ୍ସର୍ ହେଲା, The postmaster was a generous person. Generous person means friendly person. ଗୋଟିଏ ଅନେଷ୍ଟ ପର୍ସନ୍, ସାଧୁ ବ୍ୟକ୍ତି ଥିଲେ। When he read Lencho's write, ଯେତେବେଳେ ସେ ଲେଞ୍ଚୋର ଲେଖାଟାକୁ ପଢ଼ିଲେ, he came with an idea. ତାଙ୍କ ମୁଣ୍ଡରେ ଗୋଟିଏ ଆଇଡ଼ିଆ ଆସିଲା, ଅଫ୍ କଲେକ୍ଟିଂ ମନି। ଟଙ୍କା ସଂଗ୍ରହ କରିବା ପାଇଁ ତାଙ୍କ ମନରେ ଗୋଟେ ଆଇଡ଼ିଆ ଆସିଲା। ସେହି ଟଙ୍କାକୁ ଲେଞ୍ଚୋକୁ ଦେବା ପାଇଁ ଚାହୁଁଥିଲେ। ତ ସେ କଲେକ୍ଟ କଲେ ମନି କାହା କାହା ପାଖରୁ? ଫ୍ରମ୍ the employees, ତାଙ୍କର ଏମ୍ପ୍ଲୟିମାନଙ୍କ ପାଖରୁ ସେ ଟଙ୍କା ସଂଗ୍ରହ କଲେ। ଫ୍ରେଣ୍ଡସ୍, ସେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ କିଛି ଚାରିଟି ହିସାବରେ ମାଗିଥିଲେ ଏବଂ he himself gave a part of his salary. ଏବଂ ସେ ନିଜେ ମଧ୍ୟ ତାଙ୍କ ସେଲେରୀର କିଛି ପାର୍ଟ ସଂଗ୍ରହ କରିକି ଲେଞ୍ଚୋକୁ ଦେବା ପାଇଁ ସ୍ଥିର କରିଥିଲେ। ସମସ୍ତେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ସ୍ଲାଇଡ଼କୁ ଯିବା। Okay, 10th number question, Was Lencho surprised to find a letter for him with money in it? ଯେତେବେଳେ ୱାଜ୍ ଲେଞ୍ଚୋ ସରପ୍ରାଇଜ୍, ଲେଞ୍ଚୋ ଆଶ୍ଚର୍ଯ୍ୟ ହେଲା କି, ଟୁ ଫାଇଣ୍ଡ ଏ ଲେଟର୍, ଯେତେବେଳେ ସେ ଲେଟରଟା ପାଇଲା, ଫର୍ ହିମ୍, ତା ପାଇଁ ଯେଉଁ ଲେଟରଟା ଆସିଲା ଯେତେବେଳେ ପାଇଲା ଏବଂ ସେହି ଭିତରେ ୱିଥ୍ ମନି ଇନ୍ ଇଟ୍, ଯେତେବେଳେ ସେ ଟଙ୍କା ଥିଲା, ସେ ଦେଖି ତାହା ଆଶ୍ଚର୍ଯ୍ୟ ହେଲା କି ନାହିଁ?
ଆନ୍ସର୍ ହେଲା ନୋ, ସେ ଆଶ୍ଚର୍ଯ୍ୟ ହେଲା ନାହିଁ, କାରଣ ତାର ବିଶ୍ୱାସ ଥିଲା, ସେ କନଫିଡେଣ୍ଟ ଥିଲା ଯେ ଭଗବାନ ତାକୁ ଯେପରି ଭାବରେ ହେଲେ ମଧ୍ୟ ଟଙ୍କା ପଠେଇବେ। No, Lencho was not at all surprised. ସେ ଟିକେ ମଧ୍ୟ ସରପ୍ରାଇଜ୍ ହେଲା ନାହିଁ to find a letter for him. ଯେତେବେଳେ ତା ପାଖରେ ଲେଟରଟି ଆସିଥିଲା, ୱିଥ୍ ମନି ଇନ୍ ଇଟ୍, ଟଙ୍କା ଥିଲା, ଲେଟରଟି ଆସିଥିଲା, ସେ ଟିକେ ମଧ୍ୟ ହେଲେ ଆଶ୍ଚର୍ଯ୍ୟ ହେଲା ନାହିଁ, ବିସ୍ମିତ ହେଲା ନାହିଁ। He was confident. ସେ କନଫିଡେଣ୍ଟ ଥିଲା, ସେ ନିଶ୍ଚିତ ରୂପେ ଥିଲା that God would send him money that he needed. ଯେଉଁ ଟଙ୍କା ତାକୁ ଦରକାର ଥିଲା, ଭଗବାନ ତାକୁ ନିଶ୍ଚିତ ଭାବରେ ପଠେଇବେ ବୋଲି ସେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଥିଲା। ଓକେ, ବୁଝିପାରିଲ? Next question, what was Lencho's reaction after getting the letter? ଯେତେବେଳେ ସେ ଲେଟରଟାକୁ ପାଇଲା, ଲେଟରଟାକୁ ଦେଖିଲା, ତାର ରିଆକ୍ସନ୍ କାଣା ଥିଲା? ତାର ପ୍ରତିକ୍ରିୟା କ'ଣ ଥିଲା? ସେ ତ ଆଶ୍ଚର୍ଯ୍ୟ ହେଲା ନାହିଁ, ମାତ୍ର when he got the letter, ଯେତେବେଳେ ସେ ଲେଟରଟାକୁ ପାଇଲା, and the coins, he counted them, ଏବଂ ସେହି ଟଙ୍କା ଗୁଡ଼ିକୁ ଯେତେବେଳେ ସେ କାଉଣ୍ଟେଡ଼ କଲା ବା ଗଣିଲା, ହି ଫାଉଣ୍ଡ that, ସେ କ'ଣ ପାଇଲା? There were only 70 pesos. ସେ ଲେଟରରେ କେତେ ଟଙ୍କା ଥିଲା? 70 ପେସୋସ୍ ଥିଲା। ପେସୋସ୍ର ଅର୍ଥ କ'ଣ? ଗୋଟେ ଲାଟିନ୍ ଆମେରିକାର କରେନ୍ସି। 70 ପେସୋସ୍ ଥିଲା। ଲେଞ୍ଚୋ କେତେ ଟଙ୍କା ମାଗିଥିଲା ଭଗବାନଙ୍କୁ? 100 ପେସୋ। ମାତ୍ର ପାଇଲା କେତେ? 70 ପେସୋସ୍। ସେଥିପାଇଁ that made him angry, ଏବଂ ସେହି ଜିନିଷ ତାକୁ ରଗେଇ ଦେଇଥିଲା ବା ସେ ରାଗି ଯାଇଥିଲା ଯେତେବେଳେ ସେ 70 ପେସୋ ପାଇଲା। ଓକେ, ବୁଝିପାରୁଥିବ ଭଲ ଭାବରେ। That's all for the today, guys. We will meet you in the next one. Keep watching, keep sharing, keep smiling. Thanks for listening and thank you.